ଭକ୍ତଚରଣ ଦାସ ହେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭକ୍ତ ଦାସଙ୍କୁ ନିଯୁକ୍ତି ଦେଇଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ କଳାହାଣ୍ଡି ଲୋକସଭା ଆସନରୁ ତିନିଥର ନିର୍ବାଚିତ ହୋଇଛନ୍ତି। 1989ରୁ 1991, 1996ରୁ 1998 ଏବଂ 2009ରୁ 2014 ପର୍ଯ୍ୟନ୍ତ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଭବାନୀପାଟଣା ବିଧାନସଭା ଆସନରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। କେନ୍ଦ୍ରରେ ରେଳମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏଆଇସିସିର ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବେ ବି ସେ ଦାୟିତ୍ୱ ତୁଲାଇଛନ୍ତି। 2011ରେ, 2021ରେ ବିହାରର ପ୍ରଭାରୀ ଥିବା ସମୟରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା। 2024 ସାଧାରଣ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାଜ୍ୟ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଥିଲେ ଏଆଇସିସି। ପ୍ରାୟ 10 ମାସ ପରେ ରାଜ୍ୟକୁ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ମିଳିଛି। ନୂଆ ପିସିସି ସଭାପତି ନିଯୁକ୍ତି ପରେ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶା କଂଗ୍ରେସ ନେତୃବୃନ୍ଦ।
ଅଛନ୍ତି ନବନିର୍ବାଚିତ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କୋଉ ହିସାବରେ ଆଗକୁ ଯିବେ ଆପଣ ଜଣେ
ମୋ ସାଙ୍ଗରେ ସମସ୍ତେ ସନ୍ତୁଷ୍ଟ, କିଏ ଅସନ୍ତୁଷ୍ଟ? ଓଡ଼ିଶାରେ ଯୋଉ କ୍ରାନ୍ତି ହେବ, ଫିଲ୍ଡରେ ରହିବେ କେଠିକୁ ଆସିବେ? ଫିଲ୍ଡରେ ଯଦି ହୋଲ୍ଡ କରିକି ଆକ୍ଟିଭିଟି କରାଯିବ, ଲୋକ କାହିଁକି ଦିଲ୍ଲୀ ଆସିବେ?
ଏଥର ଦାଦା, ଆପଣଙ୍କୁ ଲାଗୁନି ଯେମିତି ଦଳ ଗୋଟେ ମନ ବନେଇଛି ଯେ 29 ଯାଏ ଆମେ ଆଉ ପିସିସି ଚେଞ୍ଜ କରିବୁନି, ସଂଗଠିତ ହେଇକରି ଲଢିବୁ?
ଦଳ ଯେତେବେଳେ ମୋ ଭଳିଆ ବ୍ୟକ୍ତିତ୍ୱକୁ ଆଣିଛି, ଦଳ କଂଗ୍ରେସ ତିଆରି କରିବା ପାଇଁ, ଏବଂ ମୋତେ ଆଦେଶ ଅଛି, ମୋତେ ସମର୍ଥନ ଅଛି। କଂଗ୍ରେସ ତିଆରି କରିବା ପାଇଁ ମୋର ଯେତିକି ତାକତ ଅଛି, ତାକୁ କ'ଣ ହବ ମୋର ଅଲଗା କଥା, କିନ୍ତୁ ସାରା ଓଡ଼ିଶାରେ ସିଧା ଭାଷାରେ କହିବି କ୍ରାନ୍ତି ହେବ। ପ୍ରାଥମିକତା ନ୍ୟାରେଟିଭ ସମସ୍ତଙ୍କ ସାମ୍ନାରେ ଅଛି। ସବୁଠୁ ଉତ୍କଟ ସମସ୍ୟା ଏ ଦେଶରେ, ଆମ ରାଜ୍ୟରେ ମଧ୍ୟ ବେକାର ସମସ୍ୟା। ଓଡ଼ିଶା କୃଷି ବହୁଳ ରାଜ୍ୟ। ଓଡ଼ିଶାରେ କୃଷକମାନଙ୍କୁ ଏଥର ଧାନ କିଣା ବିକାରେ କେତେ ଅନ୍ୟାୟ ହେଇଛି ଆପଣ ଦେଖିଛନ୍ତି। ଚାଷୀ ଉପକରଣ ହେଲା, ଚାଷୀ ପ୍ରତି ସହଯୋଗ ହେଲା, ସେଥିରେ ଟୋଟାଲି ଚାଷୀ ଅବହେଳିତ। ଏବଂ ଓଡ଼ିଶାରେ 17-18ଟି ଜିଲ୍ଲାରେ ଜଙ୍ଗଲ ଅଞ୍ଚଳ ରହିଛି, ଆଦିବାସୀ ଦଳିତ ବହୁଳ ଅଞ୍ଚଳ ରହିଛି। ସେମାନେ ସେଠି କେମିତି ବଞ୍ଚୁଛନ୍ତି, ତାଙ୍କର ଅଧିକାରକୁ କେମିତି ନିଆଯାଉଛି, ସେମାନେ କେମିତି ନ୍ୟାୟ ପାଇପାରୁନାହାନ୍ତି। ଷ୍ଟେକ୍ ହୋଲ୍ଡର ହେଇକି ବି ସ୍ୱାଧୀନତାର 78 ବର୍ଷ ପରେ ସେମାନେ ସମ୍ବିଧାନ ଅନୁରୂପ ଜୀବନଯାତ୍ରା କରିପାରୁନାହାନ୍ତି।
ଯଦି ସଂଗଠନ କଥା,
ନେରେଟିଭକୁ ନେଇକି ସଂଗଠନ ହୁଏ। ସଂଗଠନ ଗୋଟେ କ୍ରିୟାଶୀଳ ପ୍ରୋସେସ, ସ୍ଥାଣୁତ୍ୱ ନୁହଁ। ଆଉ କ୍ରିୟାଶୀଳତା ପଞ୍ଚାୟତରୁ ନେଇକରି ଷ୍ଟେଟ୍ କ୍ୟାପିଟାଲ ପର୍ଯ୍ୟନ୍ତ ହେବ।
କଂଗ୍ରେସ ସ୍ଥାଣୁ ହେଇଛି ବୋଲି ଆପଣ ଜାଣୁଛନ୍ତି ଓଡ଼ିଶାରେ?
ନାଇଁ, କଂଗ୍ରେସର ଯେଉଁପରି ଭାବରେ କ୍ରିୟାଶୀଳତା ହେବା କଥା ସେତିକି ହେଇପାରି ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଚେଷ୍ଟା କରିକି ତାକୁ କ୍ରିୟାଶୀଳତା କରିବୁ।
29ରେ ଆପଣ ସରକାର କରିବେ, ଯଦିଓ ବା ଅଛି ବହୁତ।
ଏବେଠୁ କହିବାଟା ଗର୍ବ ହବ, ଅହଙ୍କାର ହବ।
କେନ୍ଦ୍ରୀୟ ନେତାଙ୍କୁ ଆପଣ କଣ ଭରସା ଦେଇଛନ୍ତି ଯାହାଫଳରେ କି ଆପଣଙ୍କୁ ଏଇ ଗୁରୁ ଦାୟିତ୍ୱ ସମସ୍ତଙ୍କୁ ପଛରେ ପକେଇ ଆପଣଙ୍କୁ ଦିଆଯାଇଛି?
ମୋର ଅନୁଭବ, ମୋର କର୍ମଠତା ଏବଂ କାମ କରିବାର ଶୈଳୀ, ଏଇଟାକୁ ଦେଖିକି କେନ୍ଦ୍ରୀୟ ନେତୃତ୍ୱ ମୋତେ ଏ ଗୁରୁ ଦାୟିତ୍ୱ ଦେଇଛି।
ଧନ୍ୟବାଦ କାହାକୁ ଦେବେ?
ରାହୁଲ ଗାନ୍ଧୀ।
ଖଡ଼ଗେଙ୍କୁ?
ଖଡ଼ଗେଜୀ ବହୁତ ଦିନରୁ ମୋତେ ଚାହୁଁଛନ୍ତି। ଆଜି ଖଡ଼ଗେଜୀଙ୍କର ମୋର ବ୍ୟକ୍ତିଗତ ରିଲେସନ ଅଛି। ମୁଁ ଏମପି ଥିଲି 2009ରୁ, ସେ ସମୟରେ ସେ ରେଲ ମନ୍ତ୍ରୀ ଥିଲେ।
ସିଏଲପି ଲିଡର ଜଣେ ଆଦିବାସୀ, ଆପଣ ହେଲେ ପିସିସି ପ୍ରେସିଡେଣ୍ଟ, କୋଉଭଳି ଭାବରେ ସମନ୍ୱୟ ରହିବ ଏବଂ ଦଳ ଆଗକୁ ଉଠିକି ଆସିକିରି ବିଜେପି ସରକାର?
ସିଏଲପି ଲିଡର ପୂର୍ବରୁ ସେ ମୋର ଛୋଟ ଭାଇ, ଆଗରୁ ବି ଏମଏଲଏ ଥିଲେ ସେ, ତିନିଥର ଏମଏଲଏ ହେଲା ସେ। ଏବଂ ସିଏଲପି ଲିଡର ନିଶ୍ଚିତ ଭାବରେ ପିସି ସାଙ୍ଗରେ ଚାଲିବ, ସମସ୍ତେ ମିଶିକି କରିବେ, କାମ କରିବେ।
ଆଉ ବିଜୟୀ ହେବେ?
ନିଶ୍ଚୟ, ସେ ଡାଉଟ୍ ଅଛି।
କଳିଙ୍ଗ ଟିଭି ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଏଗେନ୍ କଂଗ୍ରାଚୁଲେସନ୍ସ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।